ଫ୍ରେଣ୍ଡସ୍, ପୁଅ ନିଦରୁ ଉଠି ପଡ଼ିଲା, ତାକୁ ଗାଧେଇଲି। ଦେନ୍ ଏବେ ରୋଷେଇ ପୁଣି ଷ୍ଟାର୍ଟ ହେଇଯିବ।
ହଁ, ଚାବି ଏଇଠି ଅଛି। ଖାଉଥିବି ଯଦି କେମିତି ଯିବ?
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପିଆଜ ଆଉ ଟମାଟୋକୁ କାଟି ଦେଇଛି ଆଉ ଅଦାକୁ ଟିକେ ଛୋଟ ଛୋଟ କରି କାଟୁଛି। ସେପଟେ ପୁଅ ଉଠିଗଲା, ମୁଁ ତାକୁ ଗାଧେଇ ଦେଲି, ମୁଁ ନିଜେ ବି ଓଦା ହେଇଗଲି ଆଉ ଥରେ।
କ'ଣ ରୋଷେଇ କରୁଛୁ?
ଆଜି ମୋର
ତୋ ରୋଷେଇ ତୋର ମାନିବାକୁ ପଡ଼ିବ, ଏ ଯାଏ ରୋଷେଇ ନାହିଁ।
ଆରେ ମୋର ବା ଅଣ୍ଡା ତରକାରୀ ହବ।
ଉଠିଲୁ, ମୁଁ କାଟିଦିଏ। ଉଠିଲୁ, କାଟିଦିଏ ଜଲ୍ଦି।
କାଟିଦବ।
ଉଠିଲୁ, ମୁଁ ରୋଷେଇ କରେ ଜଲ୍ଦି, ଭୋକ ଲାଗିଲାଣି। ହାଇ ହାଇ ଫ୍ରେଣ୍ଡସ୍।
ଏମିତି ସାଥୀ ଯଦି ସମସ୍ତଙ୍କ ପାଖରେ ଥାନ୍ତେ ନା, ଆଉ କେହି ରୋଷେଇ କରିବାକୁ ପଡ଼ନ୍ତାନି।
ୱା ୱା। ଦେଖୁଛ, ମୋତେ ଏ ଯାଏ ରୋଷେଇ ଖାଇବା ଦେଇନି, କ'ଣ କରିବା? ହଉ, ଦେନ୍ ଆମେ କରିଦେବା ଆଉ। ଚାଲ ଷ୍ଟାର୍ଟ କରିବା ଆଜିର ରୋଷେଇ। ଦେଖିବା କ'ଣ ରୋଷେଇ ହେବ ହେଲା। ଦେନ୍ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଟିକେ ଉଠିଲୁ, ଏପଟେ ଆସ। ଛୋଟିଆରେ ଛୋଟିଆ ଛୁଆଟା ନା, ହାଇକୋପଟେ ଥିବା କଥା।
ମୁଁ ପୁଣି ଛୋଟ।
ଇଡ଼ିଟେ ପିଲା ଇଏ।
ଛୋଟ ସାପର ବେଶୀ ବିଷ।
होता है क्या? ପିତା ଲାଗିବ।
କାହିଁ ପିତା ଲାଗିବ? ସେ ଟିକେ ଜଷ୍ଟ ପଡ଼େ, ଭଲ ଲାଗେ, ତା ସ୍ମେଲ୍ ଆସେ।
ଅଦା ରସୁଣ ପେଷ୍ଟ ନାହିଁ ନା?
ପେଷ୍ଟ ସରିଯାଇଛି, ସେଥିପାଇଁ ଅଦା ଆଉ ରସୁଣ।
ଆଉ ଟିକେ ତେଲ ଦେ, ଆଉ ଟିକେ ତେଲ ଦେ। ତେଲ ଆଉ ଟିକେ ଦେ।
ହଉ, ଠିକ୍ ଅଛି।
ଦେଖିବା ଆଜି ଅଣ୍ଡା କେମିତି ରୋଷେଇ କରିବ ରାନି, ବଟ୍ ମୁଁ ତାର ହେଲ୍ପଫୁଲ୍ ଏତିକି ନାହିଁ।
ନା, ତମେ ରୋଷେଇ କରିବ, ମୁଁ ତମକୁ ହେଲ୍ପ କରୁଛି।
ଇଏ ଦେଖ।
ଏତିକି ହେଇଯିବ।
ଆଉ ଟିକେ ଦେ।
ଅଣ୍ଡା ଆଳୁ ଝୋଳ ଆଜିର ଟେଷ୍ଟି ଖାଇବା। ଖାଇବା ସରିଲେ ଭ୍ୟାକ୍ସିନ୍ ନେବାର ଅଛି। ମାନେ ଭ୍ୟାକ୍ସିନ୍ ନେବା ପାଇଁ ମାନେ
ଶୁଣ, କିଶୋରଙ୍କ କହିପାରିବିନି ଗ୍ୟାରେଣ୍ଟି କି ନାହିଁ, ହେଲେ ମୁଁ ତୋ ପାଇଁ ମାନେ କହିପାରିବି ଯେ
ହଉ, ଠିକ୍ ଅଛି। ଆରେ ନେବା ପାଇଁ ମାନେ ଯେତେ କଷ୍ଟ ଲାଗେନି, ତା ଆଗରୁ ଶୁଣିକି ମାନେ ସେତିକି ଏକ୍ସାଇଟେଡ୍ ଲାଗେ।
ହାଏ। ଦେନ୍ କ'ଣ କରିବା? ଏବେ ପାଇଁ ତ କିଛି ହେଇନି, ଏବେ ଷ୍ଟାର୍ଟ କରିବା ରୋଷେଇ। ଦେନ୍ ଫାଷ୍ଟ କ'ଣ ପକେଇବା? ସୋ ଚାଲ ଆମେ ଫାଷ୍ଟ ଏଇଥିରେ ଅଦା ଆଉ ରସୁଣକୁ ଟିକେ ପକେଇଦେବା, ଯାହା ଅଦା ରସୁଣ ଅଛି।
ହୁଁ। ନୋ।
ଦେନ୍ ଅଦା ରସୁଣ ପକେଇକି ଜଷ୍ଟ ଟିକେ ପୁରା ସ୍ଲାଇଟଲି, ଯାହାର ଯେଉଁଟା ଥିବ ତିଆରି, ଜଷ୍ଟ ଲାଇଟଲି ଟିକେ ରେଡ଼୍ ଟାଇପ୍ର କରିଦେବ। ଜଷ୍ଟ ଲାଇଟଲି ଲାଇଟ୍ରେ ରେଡ଼୍ ଟାଇପ୍ର ଅଲରେଡ଼ି ହେଇଗଲାଣି କାରଣ।
ଦେନ୍ କଞ୍ଚା ଲଙ୍କା।
ଦେନ୍ ନେକ୍ସଟ ଅଳ୍ପ ଟିକେ ପିଆଜ ପକେଇଦେବା। ଅଳ୍ପ ଟିକେ ପିଆଜ ପକେଇଦେବା, କାରଣ ଆଜି ଆମ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ଭେଜ୍ ପେଷ୍ଟ ନାହିଁ। ଦେନ୍ ଆମେ ନର୍ମାଲି ଗାଁରେ ଯେମିତି ରୋଷେଇ ହୁଏ, ଦେନ୍ ସେମିତି ରୋଷେଇ କରିଦେଉଛୁ। ଦେନ୍ ଯଦି ଭଲ ଲାଗିବ ଆପଣଙ୍କୁ, ଆମମାନଙ୍କୁ ତ ବହୁତ ଭଲ ଲାଗେ, ଦେନ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ପ୍ଲିଜ୍ ଲାଷ୍ଟ ଯାଏ ଦେଖିକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେନ୍ ଟିକେ ପିଆଜକୁ ଏଇଟା କରିକି ଟିକେ ରେଡ଼୍ କଲର୍ କରିଦେବେ। ଟିକେ ଗ୍ୟାସ୍ ବଢ଼େଇଦେବା। ଦେନ୍ ଟିକେ ଏଇଟା ହେଲା ପରେ ଯାହାକୁ ଯେମିତି ଲଙ୍କା ପସନ୍ଦ ଲାଗେ, ଅଳ୍ପ ଟିକେ ପକାଇଦେବ। ଆମେ ତ ଅଳ୍ପ ଟିକେ ପକାଉ, ରାନୀକୁ ବେଶୀ ଭଲ ଲାଗେ, ମୋତେ ରାଗ ଏତେ ପସନ୍ଦ ନାହିଁ। ଦେନ୍ ମୁଁ ବହୁତ ଅଳ୍ପ ଟିକେ ନେବି। ଦେନ୍ ତାକୁ ଟିକେ ମିକ୍ସ କରିଦେବି। ଦେନ୍ ଟିକେ ସମୟ ଅପେକ୍ଷା କରିଯିବେ। ଦେନ୍ ନେକ୍ସଟ କ'ଣ କରିବା ରାନୀ ୟା ପରେ?
ଟମାଟୋ ପଡ଼ିବ।
ୟା ପରେ ଦେନ୍ ଟମାଟୋ ପକାଇଦେବା ଟିକେ। ହେଲା, ଟମାଟୋ କମ୍ ହେଇଯିବ, ହେଲେ ବି ଚଳିବ। ଆଉ ଗୋଟେ କାଟିଦେଲୁ, ବହୁତ କମ୍।
ନା, ଠିକ୍ ହେଇଯିବ, ଆଳୁ ଅଛି ସେଥିରେ, ଝୋଳ ହେଲେ ହିଁ ଭଲ ଲାଗେ ନା ଅଣ୍ଡା।
ଦେନ୍ ସେଇଥିରେ ଟିକେ ସଲ୍ଟ। ମୋତେ ହାତରେ ପକାଇବା ଭଲ ଲାଗେ, ଚାମଚରେ ପକାଇବା ଭଲ ଲାଗେନି। ଦେନ୍ ଟିକେ ମୁଁ ହାତରେ ହିଁ ପକାଇବି।
କିଛି
ଦେନ୍ ସଲ୍ଟ ପକାଇଲା ପରେ ପୁଣି ଥରେ ଭଲରେ ଟିକେ ମିଶାଇ ଦେବ ତାକୁ, ହେଲା, ଟିକେ ମିକ୍ସ କରିଦେବ। ମିକ୍ସ କରିଦେଇକି ଦେନ୍ ତାକୁ ଗୋଟେଥିରେ ଘୋଡ଼େଇ ଦେବା 2 ମିନିଟ୍ସ। ଖୋଲିକି ଟିକେ ଦେଖିଦେବା। ତ ସେ ତ ମେଲ୍ଟ ହେଇନି। ଦେନ୍ ଆମକୁ କ'ଣ ଲାଗେ କି ମାନେ ପୁରା ମେଲ୍ଟ ହେଲା ପରେ ଟେଷ୍ଟ ଆସେନି, କାରଣ ପୁରା ମେଲ୍ଟ ହେଲା ପରେ ଖଟା ଟାଇପ୍ର ହେଇଯିବ। ଦେନ୍ ସେଥିପାଇଁ ଏଇଟା ଏତିକିରେ ହେଲା, ଜଷ୍ଟ ଟିକେ ଆହୁରି ହେଇଯାଉ ଆଉ ତାପରେ ପକାଇବା। ଦେନ୍ ଏଇଟା ଆଳୁ ଚିଟକି ବସି ଗୋଟେ ଖରାପ ଥିଲା ବୋଧେ ମଣ୍ଡପରେ ଏଇଟା।
କାଟିଦିଅ ତାଙ୍କୁ।
ତାକୁ ଟିକେ ଏପଟେ ଖାଲି କରିବ, ଏପଟେ ଏଇଟା ୱେଷ୍ଟ ହେଲା, ଭଲ ଚଟକି।
ଆରେ, ଯୋଉମାନେ ଚାହିଁବ ଆଳୁକୁ କାଟିକି ମାନେ ସାଇଜରେ ବି କରିକି
କାଟିକି ମାନେ ସାଇଜ୍ କରିକି ବି କରିପାରିବ।
ବଟ୍ ମୋତେ ଚିଟକେ ଆଳୁକୁ ବହୁତ ଭଲ ଲାଗେ।
ବଟ୍ ରାନୀକୁ ବେଷ୍ଟ ଲାଗେ ଚିଟକା ଆଳୁଟା, ତ ସେଥିପାଇଁ ସେ ଚିଟକା ଆଳୁଟା ଏଇଟା କରିବ। ଦେନ୍ ଏବେ ଏଇଥିରେ କିଛି ମସଲା ପକାଇବା, ଯେଉଁଟାକି ଯିଏ ଯେଉଁ ରୁଲ୍ ହିସାବରେ ପକାଇ ପାରିଲା। ଏମିତି ନାହିଁ ଯେ ଲଙ୍କା ଫାର୍ଷ୍ଟ, ହଳଦୀ ଫାର୍ଷ୍ଟ, ଏମିତି ନାହିଁ। ଦେନ୍ ସବୁ ମିକ୍ସ ମସଲା ଏଇଠି ପଡ଼ିବ। ଦେନ୍ ଏମିତି ଟିକେ ଧରିଲୁ, ଦେନ୍ ହେଲା। ଦେନ୍ ଏଇଥିରେ ଟିକେ ନେଇଯିବା ମସଲା, ଅଲ୍ ମସଲା ଏଇଥିରେ, ମାନେ ତମ ହିସାବରେ ମସଲା ଡାଲି ପାରିବ। ବସ୍ ମୁଁ ନାଁ କହୁନି। ଦେନ୍ ସବୁ ମସଲା ଯିଏ
ନା, ମୁଁ କହିଦେଉଛି, ସେ ଗରମ ମସଲା ଆଉ ଇଏ ହଳଦୀ।
ହଳଦୀ।
ଦେନ୍ ମିଟ୍ ମସଲା, ମଟନ୍ ହବ ନା, ଅଣ୍ଡା ମଟନ୍ ତରକାରୀ।
ଦେନ୍
ଚିକେନ ମସଲା, ସବୁ ଖାଲି ଆମିଷ ମସଲା।
ନେକ୍ସଟ।
ତଡ଼କା।
କରି ମସଲା। ଦେନ୍ ତଡ଼କା ମସଲା ଟିକେ ଆମକୁ ଭଲ ଲାଗେ, ତ ଆମେ ସବୁଥିରେ ସେଇଥିପାଇଁ ୟୁଜ୍ କରୁ ତଡ଼କା ମସଲା। ତ ଯାହାକୁ ଯେମିତି ଲାଗିବ ସେମିତି ୟୁଜ୍ କରିପାରିବ। ଏଇଆ ନୁହଁ ଯେ ଯାହାକୁ ଖରାପ ଲାଗେ। ଦେନ୍ କମେଣ୍ଟ କରିବ ଯାହାର ଯେମିତି ପସନ୍ଦ ଲାଗେ। ବଟ୍ ତାକୁ ଟିକେ ମିକ୍ସ କରିଦେବା, ମିକ୍ସ କରିଦେବା ତାକୁ। ମିକ୍ସ କରିବ। କ'ଣ କରିବା, ଆମେ ସକାଳେ ବ୍ଲଗ୍ ଛାଡ଼ିବା କଥା, ବଟ୍ ଆମ ବ୍ଲଗ୍ ଲେଟ୍ ହେଉଛି ଏଥିପାଇଁ। ପାଣି ଟିକେ ଦିଅ। ନା, ଏଥିପାଇଁ ଲେଟ୍ ହେଉଛି, କାରଣ ପୁଅ ପାଇଁ ଦେଖିବାକୁ ପଡ଼ୁଛି, ମୁଁ ଡ୍ୟୁଟିରେ ବ୍ୟସ୍ତ ରହୁଛି, ତ ସେଥିପାଇଁ ହିଁ ଏଇଟା ରହୁଛି। ଦେନ୍ ଏଇଟା ଦେଖ, ଆଳୁ ଅଣ୍ଡା ହେଇଗଲାଣି, ଆଳୁ ଅଣ୍ଡା। ଦେନ୍ ଏଇ ଆଳୁ ଅଣ୍ଡାକୁ ମିକ୍ସ କରିବା ଟିକେ, ବଟ୍ ମସଲାକୁ ସିଝେଇବାକୁ ପଡ଼ିବ, ଆମକୁ ଭଲ ଲାଗେ। ଦେନ୍ ମୁଁ ଟିକେ ଅଳ୍ପ ସେଥିରେ ପାଣି ଦେବି, ଟିକେ ଅଳ୍ପ ପାଣି ଦେବି, ଅଧିକା ନାହିଁ। ଟିକେ ପାଣି ଦେଲେ ଜଷ୍ଟ ମସଲା ମିକ୍ସ ହେଇକି ଭଲରେ ଫ୍ରେଶ୍ ହେଇଯିବ, କାରଣ ଅଧିକାଂଶ ଲୋକ ତ ଏମିତି ଦିଅନ୍ତି, ବଟ୍ ଟିକେ ୟାମି ଆଉ ଟିକେ ଏଇଟା ପାଇଁ ଜଷ୍ଟ ଟିକେ ପାଣି ଦେବେ। ପାଣି ଦେଇକି ଏମିତି ଛାଡ଼ିଦେବେ ଜଷ୍ଟ ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ମସଲାଟା ଚିରିଯିବ। ଦେଖ, ଏବେ ଜଷ୍ଟ ହେଇଗଲା। ଦେନ୍ ଆମେ ଗୋଟେ ମିନିଟ୍ ରହିଯାଆନ୍ତୁ। ଦେନ୍ ଆମେ ତା ଉପରେ ଆଳୁକୁ ଦେବା, ଆଳୁ ଦେଇଦେବା।
ଭଲରେ କଷିଦେବା।
ଆଳୁ ସେଇଥିରେ ଦେବା। ଆଳୁ ଦେବା। ଆଳୁ ପଡ଼ିଗଲା। ଦେନ୍ ତାକୁ ଟିକେ ମିକ୍ସ କରିଦେବା ଭଲରେ। ଆମେ ଦୁଇ ଜଣ ଅଛୁ, ସୋ ବେଶୀ କରିନୁ। ସୋ ଆପଣ ଯେତେ ଏଇଟା ମାନେ ଯେତେ ହେଭି ବନେଇ ପାରନ୍ତୁ, ଯେତେ ବେଷ୍ଟ ଆହୁରି ବନେଇ ପାରନ୍ତୁ, ଆହୁରି ମସଲା ସହ ବନେଇ ଦେଇ ପାରନ୍ତି, ବଟ୍ ମୋତେ ଏତିକିରେ ଲିମିଟ୍ରେ ହିଁ ଭଲ ଲାଗେ। ସୋ ମୁଁ ଲିମିଟ୍। ଆଳୁ ଟିକେ ପରା ମେଲ୍ଟ ହେଲା ପରେ ପାଣି ଦେଇଦେବେ। ପାଣି ଦେଇକି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଦେନ୍ ଅଣ୍ଡାକୁ ସେଇଥିରେ ଛାଡ଼ିଦେବେ। ଅଣ୍ଡାକୁ ସେଇଥିରେ ଛାଡ଼ିଦେବେ। ଛାଡ଼ି ଦେଇକି ତାକୁ ଟିକେ ଭିତରେ ଏଇଟା କରିଦେବେ, କାରଣ ତାକୁ ଆଗରୁ ଛଣା ହେଇକି ରଖା ହେଇଥିଲା। ତ ସେଇଟାକୁ ଟିକେ ଦେଇକି ଜଷ୍ଟ ଯଦି ଆପଣ ଏମିତି ଖାଇବାକୁ ଟେଷ୍ଟି କରିବେ ତ ଏମିତି କରିବେ। ଜଷ୍ଟ ଆମକୁ ଟିକେ ପାଣିଆ ଦରକାର, କାରଣ ଆମକୁ ପାଣିଆ ପସନ୍ଦ। ତ ପାଣି ଟିକେ ଦେଇ ଦେଇକି, ଜଷ୍ଟ ପାଣି ଟିକେ ଦେଇ ଦେଇକି ଜଷ୍ଟ 2 ମିନିଟ୍ସ ତା ଉପରେ ଢାଙ୍କୁଣୀଟେ ଦେଇଦେବେ, ଗ୍ୟାସ୍ ଟିକେ ବଢ଼େଇ ଦେବେ। ଦେନ୍ ୱେଟ୍, ଦେନ୍ 2 ମିନିଟ୍ସ ତ ହେଇଗଲା। ସୋ ୟାକୁ ଟିକେ ଦେଖିଦେବା। ଆଉ ୱାଓ, ପଟେ ହେଇଗଲା ଅଣ୍ଡା ତରକାରୀ। ଏଇଠି ଦେଖ ଅଣ୍ଡା ତରକାରୀ। ସୋ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ଭିଡ଼ିଓକୁ ବହୁତ ଆଗକୁ ବଢ଼େଇବେ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ବହୁତ କିଛି। ସୋ ଆପଣମାନେ ପ୍ଲିଜ୍ ଆମକୁ ଭଲ ପାଇବା ଦେବେ। Love you. ସକାଳୁ ଆଜି ଦିନମାନଙ୍କ ଇଏ ଏତିକି ଏକା କରିଛି। ଦେନ୍ ବେଟର୍ ଲାଗିଥିବ, ଆଜି ତ ମୁଁ ଟିକେ ରୋଷେଇ କରିଦେଇଛି। ଦେନ୍ ବେଟର୍ ଲାଗିଥିବ, ପ୍ଲିଜ୍ ଆମକୁ ସପୋର୍ଟ କରୁଥିବେ। ଆଜି ପାଇଁ ଏତିକି। ଦେନ୍ ଭୋକ ଲାଗିଲାଣି, ଖାଇବା ଯାଉଛି। ବାଏ ବାଏ। ନେକ୍ସଟ ଭିଡ଼ିଓ ଆଣିବି ସନ୍ଧ୍ୟାରେ, ନହେଲେ କାଲି। Bye bye.